ଓଡ଼ିଶାର ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କର ଦାବି, ଯାହା ଏହା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିଏ ଏବେ ବିବେଚିତ ହେଇଛି। ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଙ୍କର ନିଜର ଦାବି ରଖିଛନ୍ତି। ଏହି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସରକାରଙ୍କ ପକ୍ଷରୁ ଆସୁଥିବା ନ୍ୟୁ ଅପଡ଼େଟ୍ ଗୁଡ଼ିକ ଆପଣ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସରକାରଙ୍କ ନିକଟରୁ ଆସୁଛି, ଆପଣ ଅତି ସହଜରେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମ RS Odia news channel ଆପଣମାନେ ପ୍ରଥମେ ଆସିଥିଲେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହା ଆସୁଛି ସରକାରଙ୍କ ପକ୍ଷରୁ ସେ ବିଷୟରେ ଜାଣିପାରିବେ। ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକମାନେ ରାଜଧାନୀର ରାଜରାସ୍ତାରେ ତାଙ୍କର ଦାବି ରଖିଛନ୍ତି। ତାଙ୍କ ଦାବି ପୂରଣ ପାଇଁ ସେ ତାଙ୍କ ସମସ୍ତେ ଏକ ସମ୍ମିଳନୀ ଗଠନ କରିଛନ୍ତି ଆଉ ସମସ୍ତେ ରାଜଧାନୀ ରାଜରାସ୍ତାରେ ନିଜର ଦାବି ପୂରଣ କରିଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ବହୁତ କ୍ଷୟକ୍ଷତିଙ୍କର ଅସୁବିଧାରେ ପଡ଼ୁଛନ୍ତି। ଏହା ତାଙ୍କ ସରକାରଙ୍କ ନିକଟରେ ଓଡ଼ିଶାର ସମସ୍ତ ଶିକ୍ଷକମାନେ ତଥା ଯେଉଁମାନେ ପ୍ରାଇମେରୀ ସ୍ତରରେ ଶିକ୍ଷକତା କରୁଛନ୍ତି, ସମସ୍ତେ ନିଜର ଦାବି ରଖିଛନ୍ତି। ନିଜର ଦାବି ପୂରଣ କରନ୍ତୁ ସରକାର, ତାଙ୍କର ଗଭର୍ଣ୍ଣମେଣ୍ଟ କରନ୍ତୁ, ରେଗୁଲାର କରନ୍ତୁ, ଆଉ ପୁନର୍ବାର ଯେମିତି ପୂର୍ବରୁ ଥିଲା ପେନ୍ସନ୍ ଭଳି ତାଙ୍କର ପେନ୍ସନ୍ ସଂସ୍ଥା ଦିଅନ୍ତୁ। ସେଥି ନିମନ୍ତେ ସମସ୍ତ ଶିକ୍ଷକମାନେ ନିଜର ଦାବି ରଖିଛନ୍ତି ଆଉ ସାଧାରଣ ଜନତା ଏଥିପ୍ରତି କ୍ଷୟକ୍ଷତି ଘଟୁଛନ୍ତି। ଏଥି ନିମନ୍ତେ ସରକାର ଦୃଷ୍ଟିଗୋଚର କରନ୍ତୁ, ଯାହାଫଳରେ ସମସ୍ତ ଶିକ୍ଷକମାନେ ଆଗକୁ ମତ ରଖି ଦେଇଛନ୍ତି ଯେ ଆଗକୁ ଏଇ ଦାବି ଜୋରରେ ହେବ, ଏହା ବିଶାଳକାୟ ରୂପ ଧରିବ, ଯାହାଫଳରେ ଓଡ଼ିଶାବାସୀ ଏହିଠାରେ କ୍ଷୟକ୍ଷତି ଘଟେଇବେ। ସେଥି ନିମନ୍ତେ ସରକାରଙ୍କୁ ସେ ମତ ଦେଇ ଦୃଷ୍ଟିଗୋଚର କରିଛନ୍ତି ଯେ ସରକାରଙ୍କୁ ନିଜର ଦାବି ରଖିଛନ୍ତି ଯେ ସମସ୍ତ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରାଯାଉ। ସମସ୍ତ ପ୍ରାଥମିକ ଶିକ୍ଷକମାନେ ସରକାରଙ୍କୁ ଏଠି ଚେତାବନୀ ଦେଇଛନ୍ତି ଯେ ଯଦି ସରକାର ତାଙ୍କର ଦାବି ପୂରଣ କରିବେ ନାହିଁ, ତାହେଲେ ସେ ସରକାରଙ୍କୁ ଏଇଠି ଚେତାବନୀ ଦେଇଛନ୍ତି ଯେ ସମସ୍ତ ଦାବି ଯଦି ପୂରଣ ନ ହେବ, ତାହେଲେ ଆଗକୁ ଏହି ଦାବି ଉଗ୍ରତର ହେବ, ଯାହାଫଳରେ ସମସ୍ତ ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଇ ପାରିବ ତଥା ସରକାରୀ ବେସରକାରୀ ସମସ୍ତ ସଂସ୍ଥା ଉପରେ ଏହା ପ୍ରଭାବ ପଡ଼ିବ, ଯାହାଫଳରେ ସବୁ ଶିକ୍ଷାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ପ୍ରଭାବ ପଡ଼ିବ, ଯାହାଫଳରେ ସମସ୍ତଙ୍କର ପ୍ରଭାବ ପ୍ରତିଭୂତ ହେବ। ଏହା ସମସ୍ତ ପ୍ରାଇମେରୀ ଶିକ୍ଷକ ତଥା ପ୍ରାଥମିକ ଶିକ୍ଷକଙ୍କର ଦାବି ତଥା ସମସ୍ତେ ଏହି ଦାବି ପୂରଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରିଛନ୍ତି, ଯାହାଫଳରେ ସରକାର ଯଦି ତାଙ୍କର ଦାବି ପୂରଣ କରିବେ ନାହିଁ, ସେ ଗୋଟିଏ ମାତ୍ର ସୁଯୋଗ ସରକାରଙ୍କୁ ଦେଇଛନ୍ତି। ଏଇଥରକ ଯଦି ସରକାର ଦାବି ପୂରଣ କରିବେ ନାହିଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଏକ ବଡ଼ ଉଗ୍ରତର ଆନ୍ଦୋଳନ ଗଠିତ ହେବ, ଯାହାଫଳରେ ସମସ୍ତ ଓଡ଼ିଶାବାସୀ ଏଥିରେ ପ୍ରଭାବିତ ହେବେ। ସମସ୍ତ ଓଡ଼ିଶାବାସୀଙ୍କୁ ସିଏ ଦେଖାଇଦେବେ, ଯାହାଫଳରେ ତାଙ୍କର ଦାବି ନ ପୂରଣ ହେଲେ ସେ ଶିକ୍ଷକତା କାର୍ଯ୍ୟ ବନ୍ଦ କରିଦେବେ ଆଉ ସମସ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କର ଅଭାବ ଦୃଷ୍ଟିଗୋଚର ହେବ, ଯାହାଫଳରେ ସମସ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଶିକ୍ଷକତାରେ ବଞ୍ଚିତ ରହିବେ। ଏଥି ନିମନ୍ତେ ସରକାରଙ୍କୁ ଦୃଷ୍ଟିଗୋଚର ଦେବାକୁ ସମସ୍ତ ଓଡ଼ିଶାବାସୀମାନେ ମତ ରଖିଛନ୍ତି। ସରକାର ଏଥି ନିମନ୍ତେ ତାଙ୍କର କିଛି ସିଦ୍ଧାନ୍ତ ରଖନ୍ତୁ, ମତ ରଖନ୍ତୁ, ଯାହାଫଳରେ ସମସ୍ତ ଓଡ଼ିଶାଙ୍କର ସମସ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସବୁ ଟିଚର୍ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବା ତାଙ୍କ ହାତରେ ରହିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଉନ୍ନତ ଧରଣର ପାଠ ପଢ଼ାଇବେ, ତାହେଲେ ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀ ଆଗକୁ ଯାଇପାରିବେ। ଏଥି ନିମନ୍ତେ ସମସ୍ତ ଅଭିଭାବକମାନେ ମଧ୍ୟ ମତ ରଖିଛନ୍ତି। ସରକାର ଏଥି ନିମନ୍ତେ ଦୃଷ୍ଟିଗୋଚର କରନ୍ତୁ। ସମସ୍ତ ପ୍ରାଇମେରୀ ଟିଚର୍ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପ୍ରାଥମିକ ସ୍ତରରେ ନିଜ ଦାବି ରଖିଛନ୍ତି, ସମସ୍ତଙ୍କର ଦରମା ବୃଦ୍ଧି କରାଯାଉ ଆଉ ପେନ୍ସନ୍ ମିଳୁ, ପୂର୍ବରୁ ଯେମିତି ପେନ୍ସନ୍ ଥିଲା ସେହିଭଳି ପେନ୍ସନ୍ ମିଳୁ। ଏମିତି ବଡ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତ ଦାବି ରଖିଛନ୍ତି। ଏହିଭଳି ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ବଡ଼ ବଡ଼ ଖବର ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।